Good morning Odisha. ଆଜି 24 ମେ ରବିବାର। ଆଜିର ସକାଳର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆପଣ ଜାଣିବାକୁ ପାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମ୍ବର 1, 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା ଅଗ୍ରିମ 500 କୋଟି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା ବାତ୍ୟା ଅଗ୍ରିମ ସହାୟତା ରାଶି। ବାତ୍ୟା ଅମ୍ପନ କ୍ଷୟକ୍ଷତି ବାବଦରେ ଓଡ଼ିଶାକୁ ମିଳିଛି ଅଗ୍ରିମ 500 କୋଟି ଟଙ୍କା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ 24 ଘଣ୍ଟା ନ ପୂରୁଣୁ ରାଜ୍ୟକୁ ଏହି ଟଙ୍କା ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ଅର୍ଥ ମଞ୍ଜୁର କରାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟଙ୍କା ମଞ୍ଜୁର କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସରକାର। ଗତକାଲି ଓଡ଼ିଶା ଗସ୍ତରେ ଆସି ଆକାଶ ମାର୍ଗରୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ ମୋଦି। ଏହାପରେ ବିମାନବନ୍ଦର କନଫରେନ୍ସ ହଲରେ ସମୀକ୍ଷା କରି 500 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ। ନମ୍ବର 2, ହାଇକୋର୍ଟଙ୍କ ବଡ଼ ରାୟ, ବିବାହର ପ୍ରତିଶ୍ରୁତି ପରେ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ତାହା ଦୁଷ୍କର୍ମ ନୁହେଁ। ଦୁଷ୍କର୍ମ ସମ୍ପର୍କରେ ଆଜି ଏକ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ହେଲେ ତାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଇ ପାରିବ ନାହିଁ ବୋଲି କୋର୍ଟ ରାୟ ଦେଇଛନ୍ତି। ଏକ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ସମ୍ପୃକ୍ତ ମାମଲାର ଅଭିଯୁକ୍ତକୁ ଜାମିନ ଦେବାକୁ ତଳ କୋର୍ଟକୁ କହିଛନ୍ତି। ନମ୍ବର 3, ସାରା ବିଶ୍ୱରେ ଏବେ ବେକାବୁ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 3,39,907 ଟପିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53,01,408କୁ ବୃଦ୍ଧି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 21,58,463 ଆକ୍ରାନ୍ତ। ଆମେରିକାରେ ସର୍ବାଧିକ 97,647 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 4, ଅମ୍ପନରେ ନଷ୍ଟ ହୋଇଛି 151 କିଲୋମିଟର ରାସ୍ତା। ବାତ୍ୟା ଅମ୍ପନରେ ରାଜ୍ୟରେ 151 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ଏହି ରାସ୍ତାର ତୁରନ୍ତ ମରାମତି ଓ ପୁନରୁଦ୍ଧାର ଲାଗି 3 କୋଟି 88 ଲକ୍ଷ ଟଙ୍କା ଆବଶ୍ୟକ। ସେହିଭଳି ରାସ୍ତାରୁ ଗଛ ତଥା ଅନ୍ୟ ଭଙ୍ଗାରୁଜା ଅଂଶ ହଟାଇବା ଲାଗି 50,92,000 ଟଙ୍କାର ଆବଶ୍ୟକତା ରହିଛି। ବାତ୍ୟା ଅମ୍ପନର ଗ୍ରାମ୍ୟ ନିର୍ମାଣ ବିଭାଗର ଏଭଳି କ୍ଷୟକ୍ଷତି ହୋଇଛି। ଏହାର ପୁନରୁଦ୍ଧାର ଲାଗି ଏହି ପରିମାଣର ଅର୍ଥ ଆବଶ୍ୟକତା ଥିବା ନେଇ ଗ୍ରାମ୍ୟ ନିର୍ମାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗ ଯୁଗ୍ମ ସଚିବଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ବାତ୍ୟା କ୍ଷୟକ୍ଷତି ନେଇ ପ୍ରାଥମିକ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ବାତ୍ୟା ଅମ୍ପନରେ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ କ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଉଛି। 26 ତାରିଖ ସୁଦ୍ଧା ଚୂଡ଼ାନ୍ତ ଆକଳନ ହୋଇଯିବା ନେଇ ସରକାର ସୂଚନା ଦେଇଛନ୍ତି। ନମ୍ବର 5, ଆଜିଠୁ ଅନଲାଇନରେ ମଦ ବିକ୍ରି ଆରମ୍ଭ। ଆଜିଠୁ ରାଜ୍ୟରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିଛି। ଅନଲାଇନ୍ ଓ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ୍ ଡେଲିଭରି ଦେଇପାରିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ମଦର ହୋମ୍ ଡେଲିଭରି ହୋଇପାରିବ ବୋଲି କୁହାଯାଇଛି। ତେବେ ପୂର୍ବଥର ଅପେକ୍ଷା ଏଥର ମଦର ଦାମ ଆକାଶ ଛୁଆଁ ହୋଇପାରେ। କାରଣ ମଦର ଦାମ ସହିତ ଲାଗିଛି ଏକ ନୂଆ ଅତିରିକ୍ତ ଫି। ବିଦେଶୀ ମଦ ଓ ବିୟର ଉପରେ ସରକାର ଲଗାଇଛନ୍ତି କୋଭିଡ ଫି। ଏକାଥରକେ ମଦର ଦାମରେ 50% କୋଭିଡ ଫି ଲଗାଇଛନ୍ତି ସରକାର। ଏହି ଟ୍ୟାକ୍ସ ଟଙ୍କା କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ଲାଗିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। କରୋନା ଭାଇରସ ପାଇଁ ସାମାଜିକ ଦୂରତାକୁ ନଜରରେ ରଖି ମଦର ଡେଲିଭରି ଦେବା ପାଇଁ ନୂଆ ବ୍ୟବସ୍ଥା ହୋଇଛି। ଏହି ଅନୁସାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ସପ୍ରେ ଏକ ଡିସପ୍ଲେ ରହିବ। ଏହି ଡିସପ୍ଲେରେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି ମଧ୍ୟ ରହିବ। OSBC ତଥା osbc.co.in ଏହି ୱେବସାଇଟ୍ରେ ସମସ୍ତ ପ୍ରକାର ମଦର ମୂଲ୍ୟ ସହିତ ଜିଲ୍ଲାୱାରୀ ତଥ୍ୟ ମଧ୍ୟ ରହିବ। ରିଟେଲର ମଧ୍ୟ ଏହି ହୋମ୍ ଡେଲିଭରି ବ୍ୟବସ୍ଥାର ମଦ ପାଇପାରିବେ। ତେବେ ଦୋକାନ ସାମ୍ନାରେ ଯେମିତି ଭିଡ଼ ନ ଲାଗେ ସେ ନେଇ ସରକାରଙ୍କ ପକ୍ଷରୁ ସର୍ତ୍ତ ରଖାଯାଇଛି। 1000 ଟଙ୍କା ପର୍ଯ୍ୟନ୍ତ ମଦ ଅର୍ଡର କଲେ ଡେଲିଭରି ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ପ୍ରତି 500 ଟଙ୍କାରେ ଅତିରିକ୍ତ ଅର୍ଡର ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ଡେଲିଭରି ଚାର୍ଜ 300 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହୋମ୍ ଡେଲିଭରି ହୋଇପାରିବ। ଅର୍ଡର କରିବାର 6 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ଦିଆଯିବ। ଅନଲାଇନରେ ମଦ ବିକ୍ରି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ତେବେ ଗତକାଲି କେବଳ ଅନଲାଇନ୍ ନୁହେଁ, ଅଫଲାଇନରେ ବି ମଦ ବିକ୍ରି କରିବାକୁ ଅନୁମତି ଦେବାକୁ ସଂଘ ଦାବି କରିଥିଲା। ନମ୍ବର 6, ପ୍ରଭାବିତ ପଶ୍ଚିମବଙ୍ଗ ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ଅମ୍ପନ ପ୍ରଭାବିତ ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସହାୟତା ହାତ ବଢ଼ାଇଛି ଓଡ଼ିଶା। କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାମ ଲାଗି 300 ଅଗ୍ନିଶମ କର୍ମଚାରୀ ଓ 10ଟି ଓଡ୍ରାଫ୍ ଟିମ୍ ସହ 500 ଜଣ କର୍ମଚାରୀଙ୍କୁ ପଠାଇଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 20 ତାରିଖରେ ଆସିଥିବା ଅମ୍ପନ ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗର କୋଲକାତା, ହାଉଡ଼ା, ଦକ୍ଷିଣ 24 ପ୍ରଗଣା ସମେତ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେହିପରି ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି। ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି କୋଲକାତା ସହର। ବାତ୍ୟା ପରେ ମରାମତି କାର୍ଯ୍ୟ ସହ ଜନଜୀବନ ସ୍ୱାଭାବିକ କରିବା ଲାଗି ଏନ୍ଡିଆର୍ଏଫ୍ ଯବାନ ମୁତୟନ ଥିବାବେଳେ ଓଡ଼ିଶା ସରକାର ସହାୟତାର ହାତ ବଢ଼ାଇଛନ୍ତି।
ନମ୍ବର 7, ମିଶନ ଗଗନଯାନ ପାଇଁ 4 ମହାକାଶଚାରୀଙ୍କୁ ପୁଣି ପ୍ରଶିକ୍ଷଣ ଆରମ୍ଭ। ଭାରତର ମିଶନ ଗଗନଯାନକୁ ବଳ ଦେବାକୁ ରୁଷରେ ପୁଣି ଆରମ୍ଭ ହେଲା ମିଶନ ଗଗନଯାନ। ଏହି ମିଶନରେ ଯିବାକୁ ଥିବା 4 ଭାବି ମହାକାଶଚାରୀଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଛି। ମେ 12ରୁ ଭାରତୀୟ ବାୟୁସେନାର ଏହି 4 ଫ୍ଲାଇଟ୍ର ପାଇଲଟ ମସ୍କୋସ୍ଥିତ Gagarin Research and Test Cosmonaut Training ସେଣ୍ଟରରେ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 10ରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ଶେଷ ସପ୍ତାହଠାରୁ ବନ୍ଦ ରହିଥିଲା। ତେବେ ଏହା ପୁଣି ଆରମ୍ଭ ହୋଇଥିବା ରୁଷ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିରେ ଜଣେ ପ୍ରଶିକ୍ଷାର୍ଥୀ ତ୍ରିରଙ୍ଗା ଲାଗିଥିବା ଏକ ସ୍ପେସ୍ ସୁଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ଭାରତୀୟ ପ୍ରଶିକ୍ଷାର୍ଥୀମାନେ ଏବେ ମହାକାଶରେ ଯାତ୍ରା, ମହାକାଶ ଯାନ ନିୟନ୍ତ୍ରଣ ଓ ରୁଷୀୟ ଭାଷା ଶିଖୁଛନ୍ତି। ଭାରତର ବହୁ ପ୍ରଶିକ୍ଷିତ ପ୍ରଥମ ମାନବଚାଳିତ ମହାକାଶ ଅଭିଯାନ ଗଗନଯାନ 2022ରେ ହେବାକୁ ଥିବା ଇସ୍ରୋ ଲକ୍ଷ୍ୟ ରଖିଛି। ଏଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 8, ସମସ୍ତ କୋଭିଡ ଯୋଦ୍ଧା ଖାଇପାରିବେ hydroxychloroquine medicine. Indian Council of Medical Research ପକ୍ଷରୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାର ଉପରେ ପରିବର୍ତ୍ତିତ ଗାଇଡଲାଇନ୍ ଜାରି କରାଯାଇଛି। ଅଣ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ ସର୍ଭେଲାନ୍ସ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ କରୋନା ସଂକ୍ରମଣ କାର୍ଯ୍ୟ ତଦାରଖ କରୁଥିବା ପୋଲିସ ଏବଂ ଅର୍ଦ୍ଧସାମରିକ ବଳ କର୍ମଚାରୀ ଏହାକୁ ପ୍ରତିଷେଧକ ଭାବରେ ବ୍ୟବହାର କରିପାରିବେ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ବ୍ୟବହାର ନେଇ ICMR ମଧ୍ୟ ଚେତାବନୀ ଦେଇଛି। ଏହି ମେଡିସିନ ଖାଇବା ପରେ ଆଶ୍ୱସ୍ତ ହୋଇଯିବା ଉଚିତ ନୁହେଁ ବୋଲି ICMR ପକ୍ଷରୁ କୁହାଯାଇଛି। ନମ୍ବର 9, କରୋନାରେ ଜିତିଲେ 100 ବର୍ଷୀୟ ବୃଦ୍ଧା। କରୋନା ଭାଇରସ ସଂକ୍ରମଣ ଯୋଗୁଁ ମଧ୍ୟପ୍ରଦେଶରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ମଧ୍ୟପ୍ରଦେଶରେ ଇନ୍ଦୋର ଜିଲ୍ଲାକୁ କୋଭିଡ-19ର ହଟସ୍ପଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ସେଠାରୁ ଏକ ଖୁସି ଖବର ମଧ୍ୟ ସାମ୍ନାକୁ ଆସିଛି। ସେଠାରେ ଜଣେ 100 ବର୍ଷର ବୃଦ୍ଧା କରୋନା ବିରୁଦ୍ଧରେ ଲଢ଼ି ଯୁଦ୍ଧରେ ଜିତିଥିବା ଜଣାପଡ଼ିଛି। ଖବର ଅନୁଯାୟୀ ବୃଦ୍ଧା ଜଣକ ଇନ୍ଦୋରର ନେହେରୁ ନଗର ଅଞ୍ଚଳର ବାସିନ୍ଦା। ତାଙ୍କ ନାଁ ଚାନ୍ଦବାଇ ପରମାର। ବୃଦ୍ଧାଙ୍କୁ କରୋନା ହୋଇଥିବା ଜଣାପଡ଼ିବା ପରେ ତାଙ୍କୁ ମେ 10 ତାରିଖରେ ଅରବିନ୍ଦ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ଦିନ ଚାନ୍ଦବାଇ ପରମାରଙ୍କ ତୃତୀୟ ରିପୋର୍ଟ କରୋନାରେ ନେଗେଟିଭ୍ ଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ଅରବିନ୍ଦ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଡିସଚାର୍ଜ କରାଯିବା ପରେ ପରିବାର ଲୋକେ ତାଙ୍କୁ ଘରକୁ ଆଣିବା ସମୟରେ ସେମାନଙ୍କ ପାଖ ପଡ଼ୋଶୀ ଓ ପରିବାର ସଦସ୍ୟମାନେ ତାଳି ମାରି ସ୍ୱାଗତ କରିଥିଲେ। ଅନ୍ୟପଟେ ଚାନ୍ଦବାଇଙ୍କ ନାତୁଣୀ ବୋହୂ ଦୀପା କହିଛନ୍ତି ଯେ ବୃଦ୍ଧାଙ୍କ 70 ବର୍ଷର ପୁଅ ମେ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜ୍ୱର ଏବଂ ଥଣ୍ଡା ଭଳି ଲକ୍ଷଣ ଥିଲା। କରୋନା ହୋଇଛି କି ନାହିଁ ସେ ନେଇ ତାଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏହାପରେ ହଠାତ୍ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 10, ଛତିଶଗଡ଼ ଜଙ୍ଗଲରେ ବୁଲୁଛି ବିରଳ ପ୍ରଜାତିର କଳାବାଘ। ଛତିଶଗଡ଼ର ବିଳାସପୁରରେ ଥିବା ଅଚାନକମାର ବ୍ୟାଘ୍ର ଅଭୟାରଣ୍ୟରେ ଏକ ବ୍ଲାକ୍ ପ୍ୟାନ୍ଥର କଳାବାଘକୁ ଠାବ କରାଯାଇଛି। ଜଙ୍ଗଲ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏହି କଳାବାଘର କଏଦ ହୋଇଛି। ଗତ 25 ମାର୍ଚ୍ଚରୁ ଏପ୍ରିଲ 25 ତାରିଖ ମଧ୍ୟରେ ରେକର୍ଡ ହୋଇଥିବା ଟ୍ରାପ୍ କ୍ୟାମେରାର ତଥ୍ୟରୁ ଏହା ଜଣାପଡ଼ିଛି। ଏହି ପ୍ରଜାତିର ବାଘ ବିରଳ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ବାଘ ସହ ଅନ୍ୟ କିଛି ବାଘ ରହୁଛନ୍ତି ନା ନାହିଁ ଏହି ଜାଣିବାକୁ ବନ ବିଭାଗ ପକ୍ଷରୁ ଟ୍ରାକିଂ ଓ ପାଟ୍ରୋଲିଂ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି।